ଆପଣଙ୍କ ଜୀବନରେ ଏମିତି କେବେ ହୋଇଛି କି, ଯେଉଁଦିନ ପରୀକ୍ଷା ଆପଣଙ୍କ ବାହାଘରର ମୁହୂର୍ତ୍ତ ସେଇ ସମୟରେ ରହିଛି? ତେବେ ଆଜି ଗୋଟିଏ ଏମିତି କାହାଣୀ ଦେଖେଇବୁ, ତାହା ଆପଣଙ୍କୁ ଆଶ୍ଚର୍ଯ୍ୟ କରିବ। କାରଣ ଜଣେ ମହିଳାଙ୍କର ବାହାଘରର ମୁହୂର୍ତ୍ତ ଥିଲା ସକାଳ 11ଟା ଏବଂ ତାଙ୍କର ଗ୍ରାଜୁଏସନ୍ ଥାର୍ଡ ଇୟରର ପରୀକ୍ଷା ମଧ୍ୟ ଥିଲା ସକାଳ 11ଟା। ଘରେ ମନା କଲେ ଯେ ଆର ବର୍ଷ ପରୀକ୍ଷା ଦେବୁ, ଯେହେତୁ ବାହାଘର ଆମେ ବନ୍ଦ କରିବାକୁ ଚାହୁଁନାହୁଁ। ଏହି ସମୟରେ ମହିଳା ଜଣକ ବୋହୂ ବେଶରେ ନିଜ ସ୍ୱାମୀକୁ ଧରି ପରୀକ୍ଷା ହଲରେ ପହଞ୍ଚିଛନ୍ତି। ଆପଣ ସେ ଦୃଶ୍ୟ ସିଧାସଳଖ ଭାବରେ ଦେଖିପାରୁଛନ୍ତି ଯେ ମହିଳା ଜଣକ ପରୀକ୍ଷା ରୁମକୁ ପହଞ୍ଚିଛନ୍ତି ନିଜ ସ୍ୱାମୀକୁ ନେଇ, ପ୍ରଥମ ଧାଡ଼ିରେ ବସିଛନ୍ତି ଏବଂ ପରୀକ୍ଷା ଦେଇଛନ୍ତି। ପରୀକ୍ଷା ଦେବା ପୂର୍ବରୁ ଯେତେବେଳେ ତାଙ୍କର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରାଯାଇଥିଲା, ସେତେବେଳେ ମହିଳା ଜଣକ କହିଥିଲେ ଯେ ବାହାଘର ସମୟ ଏବଂ ପରୀକ୍ଷା ସମୟ ଯେତେବେଳେ ଏକା ସମୟରେ ପଡ଼ିଲା, ସେହି ସମୟରେ ମୁଁ ସିଧାସଳଖ ଭାବରେ ପରୀକ୍ଷା ସମୟକୁ ଅଧିକ ଗୁରୁତ୍ୱ ଦେଲି ଏବଂ ପରୀକ୍ଷା ଦେବା ପାଇଁ କହିଲି। ନିଜ ଘରେ ମନା କରୁଥିବା ସତ୍ତ୍ୱେ ମଧ୍ୟ ସେ ପରୀକ୍ଷା ଦେବାକୁ ଯାଇଥିଲେ ଏବଂ ତାଙ୍କ ସ୍ୱାମୀ ମଧ୍ୟ ଏଥିରେ ସମର୍ଥନ ଦେଇଛନ୍ତି। ବିବାହ ମୁହୂର୍ତ୍ତ ପରେ ଆସିପାରିବ, କିଛି ଦିନ ମଧ୍ୟରେ ଅନେକ ବିବାହ ମୁହୂର୍ତ୍ତ ଥିବାରୁ ବିବାହ ତ ହୋଇପାରିବ, କିନ୍ତୁ ପରୀକ୍ଷା ସମୟ ଆସିବ ନାହିଁ। ସେ ଯେଉଁ ସମୟରେ ପାଠ ପଢ଼ିଛନ୍ତି, ସେ ପାଠ ଯଦି ଆର ବର୍ଷ ସେ ଦିଅନ୍ତି, ହେଇପାରେ ତାଙ୍କ ବୟସରେ ମଧ୍ୟ ତାରତମ୍ୟ ଦେଖିବାକୁ ମିଳିପାରେ, ପରୀକ୍ଷା ମଧ୍ୟ ଭଲ ନ ହୋଇପାରେ। ତେବେ ଏ କଥାକୁ ନେଇ ଅନେକ ପ୍ରଶଂସା କରିଛନ୍ତି ସାଧାରଣ ଲୋକ। ଗୁଜୁରାଟରୁ ଆସିଛି ଏ ପ୍ରକାର ଚିତ୍ର। ଆପଣ ଦେଖିପାରୁଛନ୍ତି ବୋହୂ ବେଶରେ ଲେହେଙ୍ଗା ପିନ୍ଧି କିପରି ମହିଳା ଜଣକ ପରୀକ୍ଷା ହଲରେ ପରୀକ୍ଷା ଦେଉଛନ୍ତି। ଏକା ସମୟରେ ପରୀକ୍ଷା ଏବଂ ଏକା ସମୟରେ ବାହାଘରର ମୁହୂର୍ତ୍ତ ଥିବାରୁ ପରୀକ୍ଷାକୁ ଅଧିକ ଗୁରୁତ୍ୱ ଦେଇ ବୋହୂ ବେଶରେ ସ୍ୱାମୀଙ୍କ ସହିତ ଆସି ପରୀକ୍ଷା ହଲରେ ପରୀକ୍ଷା ଦେଇଛନ୍ତି। ଆଡମିଟ୍ କାର୍ଡକୁ ମଧ୍ୟ ନିଜ ହାତରେ ଦେଖାଉଛନ୍ତି, ତାର ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। ଗୁଜୁରାଟର ଏ ଚିତ୍ର ଅନେକ ଲୋକଙ୍କୁ ଆହ୍ୱାନ ଦେଉଛି, ଯେଉଁ ସମୟରେ କି ଅନେକ ଝିଅକୁ କମ ବୟସରୁ ବିବାହ କରିଦିଆଯାଉଛି ଏବଂ ସେମାନେ ଆଉ ଆଗକୁ ପାଠ ପଢି ପାରୁନାହାନ୍ତି। ଜଣେ ମହିଳାଙ୍କ ଦୃଢ଼ ଶକ୍ତି ଯେତେବେଳେ ଅଛି, ଯେତେବେଳେ ଦୃଢ଼ ଆତ୍ମବିଶ୍ୱାସ ରହିଛି, ସେ ସମସ୍ତଙ୍କୁ ଜିତି ପାରିବେ, ଏ ପ୍ରକାରର କଥା ମଧ୍ୟ ରହିଛି। ତେବେ ଯେଉଁ ସମୟରେ ଗୋଟିଏ ଦିନର ପରୀକ୍ଷା ରହିଛି, ସେହି ସମୟରେ ମହିଳା ଜଣକ ପରୀକ୍ଷାକୁ ଗୁରୁତ୍ୱ ଦେଇଛନ୍ତି, କିନ୍ତୁ ବୋହୂ ବେଶରେ ଯେତେବେଳେ ସେ ପରୀକ୍ଷା ଦେଇଛନ୍ତି, ସେହି ସମୟରେ ଏ କଥା ଚର୍ଚ୍ଚାର ପରିସରକୁ ଆସିଛି।